ହେଲା ଲୋ ଏ। Hi everyone, good evening, welcome to my vlog. ତ ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି କେଟେ ଦେଖିଛ? ମୁଁ ଗୋଟେ ଅନଜାନ ଜାଗାରେ ଆସିକି ବସିଛି।
ଅନଜାନ ଜାଗା ଦେଖିଛନ୍ତି, ମୁଁ ଦେଖେଇଛି ଡ୍ୟୁଟିରେ।
ଏ ହେ, ଦେଖ ତ ବର୍ତ୍ତମାନ।
ଡ୍ୟୁଟିରେ ସୁଟ୍ କରିନଥିଲେ।
ତ ମୁଁ ଅଛି ଏବେ ଲିପାର ହସ୍ପିଟାଲରେ। ମାନେ ସିଏ ଆଜି ଯାଇନି ଘରକୁ ଖରାବେଳେ। ତ ଆମେ ଆକ୍ଚୁଆଲି ଦୁଇ ଜଣ ଯିବା ବୁଲିବା ପାଇଁ ଗୋଟେ ଜାଗାକୁ, ସେଇଥିପାଇଁ ତ ମୁଁ ଜଷ୍ଟ ଏବେ ବାଲେଶ୍ୱର ବାହାରିକି ଆସିଲି, ଆସିକି ଏବେ ପହଞ୍ଚିଲି।
ଗୋଟେ ଜାଗାକୁ ଆମେ ଦୀପ ଜାଳୁଥିଲେ।
ତ ଏଇଟା ହେଉଛି 6ଟା, ପୁରା 6ଟା ବାଜିଗଲାଣି। ମୁଁ ବାଲେଶ୍ୱର ବାହାରିଲି 4:30 ପାଖାପାଖି ବୋଧେ।
4:45।
ହଁ, 4:45 ପାଖାପାଖି ବାହାରିଲି। ତ ଆସିକି ଏବେ ଜଷ୍ଟ ଏଇଠି ପହଞ୍ଚିଲି। ଆଉ ଇଏ ତାର ଏଠି ଅଛି, ଏଠି ମାନେ ଡ୍ୟୁଟିରେ ଅଛି, ଇଏ ଆଉ ଯାଇନି ଘରକୁ। ତ ମୁଁ ଆସିଲି, ଆସିକି ଏଠି ବୁଲାବୁଲି କରିକି ତାପରେ ଆମେ ପୁଣି ବାଲେଶ୍ୱର ଫେରିଯିବା। ତ ଇଏ ତ ମାନେ ଯିବା ବୁଲିବା ପାଇଁ ନା, ତ ୟା ପାଖରେ କିଛି ସାମାନ ନାହିଁ, ସଜ ସାମାନ କିଛି ନାହିଁ।
ଯେ ଡ୍ରେସ୍ ପିନ୍ଧିକି ଆଇଛି ସେଇଟା।
ତ ଯେ ଡ୍ରେସ୍ ସିଏ ପିନ୍ଧିକି ଆସିଥିଲା ସକାଳୁ, ସେଇ ଡ୍ରେସ୍ ହିଁ। ବାକି ମୁଁ ମୋର ଘରୁ ସବୁ ନେଇ ଆସିଛି ୟା ପାଇଁ। ଏଇ ସେଥିରେ ତାର ସବୁ ସଜ ଜିନିଷ ଯାହା କିଛି କିଛି ଅଛି। ତ ଇଏ ତାର ଏଇଠି ବର୍ତ୍ତମାନ ମୁହଁ ଧୋଇକି ଏଇଠି ବର୍ତ୍ତମାନ ମେକଅପ୍ ହେଇଯାଉଛି, ଦେଇକି ଚାଲିଯିବା ବୁଲାବୁଲି କରତେ। यही तो जिंदगी है बिटुआ, ଘିସା ପିଟା ଲାଇଫ୍ ପୁରା ଆମର। ଥଳକୂଳ ନାହିଁ ଆମର, ଏଠି ସେଠି ଏଠି ସେଠି, ତ ବାସ୍ ଚାଲିଛି ଆଉ ଜିନ୍ଦଗି।
ମେଳା 2 ଦିନରେ ସରିଯିବ। 10 ଦିନ ହେଲାଣି। ଶିବରାତ୍ରିରେ ଆମେ ଯେଠି ଦୀପ ଜାଳିବା ଲାଗି ଯାଇଥିଲେ, ସେଇଠି ମେଳା ପଡ଼ିଛି। ଆଉ ମେଳା 2 ତାରିଖ ଦିନ ଉଠିଯିବ। ଆଉ ଟାଇମ୍ ହେଉନି ଯେ ମେଳା ଆସିକି ବୁଲିବା ପାଇଁ। ସାର୍ ତ ଦୁଇଥର ବୁଲିକି ପଳେଇଲେଣି। ମୋର ଟାଇମ୍ ହେଉନି, ମୁଁ ଆଜିକା ଯିମି। ଆଉ ସେଥିଲାଗି ମୁଁ କହିଲି ଏଇଠୁ ପଳେଇମି ଆଉ ଘରକୁ ଫେର ଯିମି, ସନ୍ଧ୍ୟାରେ ଫେର ଆଇମି।
ସବୁବେଳେ ତ ଖାଲି କାମ କଲେ, ଆଉ ବୁଲିବା ପାଇଁ ଆଉ ଟାଇମ୍ କାହିଁ କୁହ? ତମର ଟିକେ ଏତେ ଗୁଡ଼ାଏ ସାମାନ ରଖିଛ, ମୋତେ ଟିକେ ଦଉନ, ଫୁଡ଼ି ଫୁଡ଼ାଇ ଦଉନ।
ଛେ, ସବୁବେଳେ ଖାଲି ଫୁଡ଼ି ଫୁଡ଼ା କେନ? ଭଲରେ ଅଛ, ତମକୁ ଭଲ ଲାଗୁନି।
ମୁଁ କହୁଛି ମୋତେ ଟିକେ ଫୁଡ଼ି ଫୁଡ଼ାଇକି ଆଉ ଟିକେ କିଛି ଟେଷ୍ଟ ଫେଷ୍ଟ କରିଦିଅ ମୋର।
ଭଲରେ ଅଛ ଯେ ତମକୁ ଭଲ ଲାଗୁନି। ଯେଉଁମାନେ ଛୁଞ୍ଚି ଫୁଡ଼ବା ଲାଗି ଆଉଛନ୍ତି, ସେମାନେ ଡରିକି କାନ୍ଦୁଛନ୍ତି, ଭଗବାନଙ୍କୁ ଡାକୁଛନ୍ତି, ଭଗବାନ ଆମକୁ କେହି କିଛି ଏମିତି ନ ହଉ। ତୁମେ ଦେଖିଲାକୁ ସବୁବେଳେ ଖାଲି ମତେ ଟିକେ ଫୁଡ଼ି ଦିଅ ତ, ମତେ ଟିକେ ଫୁଡ଼ି ଦିଅ ତ।
ମୁଁ ତ ଏଇଠି ହେଇଥିଲା ରାତି ସାରା ଶୋଇଯାଆନ୍ତି ଜାଣିଛୁ।
ପୁଅ ଆଉ ଝିଅ ଭିତରେ ପାର୍ଥକ୍ୟ କିସ ତାହେଲେ?
ସେଟା ବି ସତ କଥା।
ମୁଁ କେତେ କଷ୍ଟରେ ଏଠି ୱାସରୁମ୍ ନାହିଁ ନି, ଲୋକ ଘରକୁ ଯାଉଛି ବା ୱାସରୁମ୍ ୟୁଜ୍ କରତେ, ତାଙ୍କ ହୋଟେଲରେ ଖାଉଛି, ଦୁଇଟା ଚେୟାରକୁ ଏମିତି ଯୋଡ଼ି ଦେଇକି ଇଆଡ଼େ ମୁଣ୍ଡ କରିକି ସିଆଡ଼େ ଗୋଡ଼ ଦେଇକି ରେଷ୍ଟ କରୁଛି। ତୁମେ ବୁଝିପାରିବନି। ଆଉ ଗୋଟେ ଦିନ ଦେଖୁଛ ବୋଲି ତମକୁ ମଜା ଲାଗୁଛି। ଡେଲି ଡେଲି ସେଇ ରୁଟିନ୍ କର, ତାପରେ ଜାଣିବ କେମିତି ଲାଗିବ।
ବାସ୍, ମୁଁ ଏଇଥିପାଇଁ ରହିବି କହୁଥିଲି, ଏଇଟା ଲାଗିଛି ଏଇଠି। ଏଠି ଚଲେଇ ଦେଇକି ଆରାମସେ ଫ୍ଲାଟ୍ ହେଇଯାଆନ୍ତି। ହଉ ଚାଲ ଭାଇ, ବହୁତ ବକର ବକର ହେଇଗଲା। ଆମେ ଟିକେ ଏବେ ଯିବା, ବାହାରିବା, ମେଳା ଯିବା। କହିଦେଲି ବେ, କହିଦେଲି। ହଉ ଚାଲ, ବୁଲି ବୁଲାଇକି ଆସି। ଏ ବାବା, ଚଳୁଛ ପୁରା। ଯିବା।
ବ୍ୟାଗ୍ ନେଇକି ଯିବ ବୋଧେ।
ହୁଁ, ଚାଲ। ମ୍ୟାଡ଼ାମ, ତମ ଦୋକାନଟା ବନ୍ଦ କରିଦେଲ? ଛୁଆଟା ପାଗଳା ହେଇଯାଇଛି, ଖାଲି ଘୁରି ବୁଲୁଛି ଇଆଡ଼େ ସିଆଡ଼େ। ଏଇଟା ନଙ୍ଗୁଲୁ ଛୁଆଟା, ପ୍ୟାଣ୍ଟ ପିନ୍ଧିଛି।
ସେଇଟା 650, ସେଇଟା 1050। ଏଇଠି ରେଟ୍ କଲେ କହିକି 1050। ଆଉ ଦିନେ ଆମେ ଯୋଉ ଶିବରାତ୍ରି ଦିନ ଆଇଥିଲେ, କହିଥିଲେ।
850 ଟଙ୍କା।
ଯେତେ ମେଳା ଲାଷ୍ଟ ହେଇଛି ସେତେ ରେଟ୍।
850 କହୁଥିଲା ଏଇଟା।
ମୁଁ ଯେ କହୁଥିଲି ମେଳା କମ ଲାଷ୍ଟ ହେଇ ଆଇଲେ କମ ଦାମ ଦେଇଦେବେ, ଦେଖିଲା ବେଳକୁ
ଦେଖ, ଇଏ ମୋ ହାତରେ ସବୁ ଆଣିକି ସଜେଇ ସଜେଇକି ରଖିଛି। କିସ କିସ ନବ, କିସ ନାହିଁ, ଡିସାଇଡ଼୍ କରିପାରୁନି କିସ ନବ ଛୁଆଟା।
କଲର ଅଛି।
ତ ମେଳା ଆମର ବୁଲାବୁଲି ଅଲମୋଷ୍ଟ ସରିଗଲାଣି। ତ ଏବେ ଧୀରେ ହୋଟେଲ ଆସିছে, ଏଠି ଖାଇଦେଇକି ସିଧା ଯିବା ବାଲେଶ୍ୱର। ଟାଇମ୍ 9ଟା ବାଜିଗଲାଣି। ଫଟୋଗୁଳି ତାର ଟିକେ ଗପୁଛି। କିଏ କିତ କହୁଛି?
ମଞ୍ଚୁରିଆନ ଦୋକାନ ପାଖରେ ଠିଆ ହେଇଛି।
ହଉ, ସେ ଅଜୁ ଭାଇ ଏଇଠି ବଇଛନ୍ତି କ୍ୟାସ୍ କାଉଣ୍ଟରରେ। ତ ଖାଇ ଖୁଆ ଦେଇକି ସିଧା ପଳେଇବା। ମୋଗଲାଇ ଚିକେନ ନା ଏଗ?
ଏଗ ବୋଧେ, ଜାଣିନି। ବେବି, ତୁମେ ଜେଟ୍କୁ ଗଲ, ସେ ଟାଙ୍ଗଡ଼ି ହିଁ ଖାଇଲ। ତନ୍ଦୁର ଛଡ଼ା ଆଉ ତୁମକୁ କିଛି ଭଲ ଲାଗୁନି। ଟେଷ୍ଟ ଚେଞ୍ଜ କର।
ରାମ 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 ରାମ। ନିଆ ଧର ତମ ହ୍ୟାଙ୍ଗର।
କଣ୍ଟା ନାହିଁ କାଲି।
ଆମେ ହ୍ୟାଙ୍ଗର ନେଇକି ଆଇଛେ। ଓହୋ, ତ ଫାଇନାଲି ଆସିକି ପହଞ୍ଚିଲେ ଆମେ আমার বাড়িতে। ରାମ ରାମ ରାମ। ଟାଇମ୍ ହେଇଗଲାଣି କେତେଟା ଦେଖ, ପୁରା ରାଇଟ୍ 11। ବାହାରିଲେ କେତେଟାରେ ଆମେ? 10ଟା 10ରେ, ମାନେ 45 ମିନିଟ୍ ପାଖାପାଖି ଲାଗିଲା। ଆଉ ଦେଖୁଲୁ, ଆଉ ଖାଇବ ନା କିଛି?
ଗରମ ପାଣି।
ହଁ, ଗରମ ପାଣି ଟିକେ କରିଦିଅ, ମୁଁ ବି ଟିକେ ପିଇବି। ଟିକେ ଗରମ ପାଣି ପିଇଦେବା, ପୁରା ଟାକି ଦେଇଛି ଚିକେନ୍। ମାର ଶୋଇ କୋଡ଼େ ନିଦ ହେଇଗଲାଣି।
9ଟା ବେଳୁ ଶୋଇଲେଣି।
ଆମେ ପହଞ୍ଚିଲେ ଦେଖ ପୁରା ରାଇଟ୍ 11। ସେଟା ଥାଉ, ତାକୁ ଦେଖିକି ପରେ ମାରିବା।
ସେମିତି ନୁହେଁ, ଏମିତି।
ଚାଲ, ମୁଁ ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯାଏ।
A few moments later.
କି ତ ହେଲା ଲୋ? ଏ ପୁତୁକୁଲିର କି ତ ହେଲା? ଏଲକ କେନେ ମୁହଁ କଲି ଦିଏ।
ମୁଁ ବି ଖାଇଦେଲ।
ଯା, ମତେ ଭୋକ ଲାଗିଲା, ମୁଁ ଖାଇଦେନି।
ଆଉ ଦୁଇଟା କେନ ରଖିଲ, ଖାଇଦେଲନି।
ତମକୁ ତ କହି କହି ତମେ ତ ଖାଉନ, ତ କି ତ କରୁ ତମେ? ତ ଗାଇଜି, ପୁତୁକୁଲୁ ଆମେ କିତ କିତ ମାର୍କେଟରୁ ନେଇକି ଆଇତେ ପୁତୁକୁଲୁ ତମକୁ ଦେଖେଇବ ହେଲା। ଦେଖ, ଆମ ପୁତୁକୁଲୁକୁ ଦେଖ ଯେ କିତ କିତ ଆଣିଛି ତମକୁ ଦେଖେଇବ। ତ ଗାଇଜି, ଦେଖିବ ତମେ କିତ ଆଣିଛି ଆମେ ଦେଖିବ। ଗାଇଜି ଦେଖ, ଏଇ ଝିଅଟାକୁ ଦେଖ ଗାଇଜି।
ମୋ ଲାଗି କେତେ ଟଙ୍କା ଥାଲି ଦେଇଥିବେ?
ମୋ ଲାଗି ତ ଆଜି ଆମର ହଦାଲେ ଟଙ୍କା ଥୋଲି ଦେଇଛି ବେଥିବେ। ଟେଣ ଟେଣ ଏଟା ଦିନ।
ଏଇଟା ଗୋଟେ ହାର ଆଣିଛ।
ଏ ବାସ୍, ସେତିକି ସେତିକି, ବେଶୀ ଖୋଲନି ଆଉ।
ହଁ।
ତାପରେ?
ତାପରେ ଏଇଟା 5 ଟଙ୍କିଆ ଲବଲ କ୍ଲତଲ ଆଣିଥି। 5 रुपया हर एक ମାଲ।
5 ଟଙ୍କିଆ, ସବୁ 5 ଟଙ୍କିଆ।
ସବୁ 5।
ଏ ଛୋଟିଆଟା ବି 5 ଟଙ୍କା ନା?
ହଁ।
ଅଣ୍ଡା କହିଛି।
ହେମିତିଟା ଆଉ ଗୋଟେ ଥିଲା ଗୋ, ଧଳାଟା।
ଏଇଟା ଏ ଦେଖ।
ହଁ, ହେମିତିଟା ପୁରା ଡିଟୋ ଧଳାଟା ଗୋଟେ ଥିଲା।
ଯା, ହଜିଗଲା।
ଅଛି।
ତା ଭିତରେ।
ଆଉ ଗୋଟେ ଏଇଟା ଆଣିଛି।
ଏଇଟା ମୁଣ୍ଡରେ ଲଗେଇବ।
ଏମିତିଟା କେବେ ଲଗେଇ ନଥିଲି ତ।
ନାଙ୍ଗଡ଼ ବାଲା।
କାଶିଦେବ ଇଁ କି କୁହନ୍ତୁ।
ଛି ଛି। ଆଉ
ଏଇଟା ଗୋଟେ ଆଣିଛି।
ହୁଁ, ସରିଗଲା। ସେଇଟା।
ହେଲା ଆଚାର। ରସୁଣ ଆଚାର, ଲଙ୍କା ଆଚାର ଆଉ କଡି ଆଚାର।
ଟିକେ କାଢ଼ ଦେଖିବା।
କାଢ଼ିହ କାଢ଼ିହ କହୁଛ ଯେ ମୁଁ ଏଟା ଯେ ଗଣ୍ଠି ପକେଇ ଦେଇଛି କାଢ଼ିହ।
ଏସ୍ ଏସ୍ ଇଏ ଏଇ ଦେଖ, ଏଇଟା ଅଛି ରସୁଣ ଆଚାର।
ରସୁଣ ଆଚାର।
ପୁରା ଗୋଟା ଗୋଟା ରସୁଣ ତା ଭିତରେ ଅଛି ଦେଖ।
ଆଉ ତାପରେ ଏଟା ହେଲା ଲଙ୍କା।
ଏଇଟା ଲଙ୍କା ଆଚାର।
ପୁରା ତୀଖା ବାଲା।
ପୁରା ତୀଖା ବାଲା। ଆମର ଏଇଟା କେତେ ଦିନ ଚାଲିଯିବ ଗୋ? ଏତିକି ଆଣିଛେ, ବଢ଼ିଆ ହେଇଛି। ବେଶୀ ଲୋଭରେ ଯଦି ଆଣିଥାନ୍ତେ ନା। ଏଇଟା ହେଲା କଡି ଆଚାର। କିଏ କିଏ ଖାଇଛ କଡି ଆଚାର?
ଏଇଟା ହେଉଛି ବାଉଁଶ କଡ଼ି।
ବାଉଁଶ କଡି ନୁହେଁ, ୟା ନାଁ ହେଲା କଡି।
ସେ ଏକା କଥା, ବାଉଁଶକୁ କଷି ବାଉଁଶ।
ବାଉଁଶ ଗଜା।
ହୁଁ ହୁଁ
ଏଇ ଭିତରେ ଯେଟା ଅଛି ନା, ଦେଖେଇବେ ନା ନାହିଁ, ଦେଖେଇବେ ନା ନାହିଁ ଖାଲି ହଉଛି।
କିସେଟା ଦେଖି?
ଆଉ ବାକି ସବୁ ଦେଖିଲେ।
ସେଟା କିସେଟା ରଖିଛ ଲୋ, ଦେଖଉନ।
ଏଟା ଆଚାର ଡବା ହେଲା।
ହୁଁ, ଥାଉ, ଉପରେ ରଖିବା।
ଲୁହ ଦେଖେ।
ହଁ ବେ, ଧରିଦିଅ ବେ।
ହଁ।
ଧରିଯିବ, ଧରିଯିବ।
ଏଇଟା ହେଲା ଆଚାର ଡବା ହେଲା।
ଥାଉ ଥାଉ, ସେତିକି ଥାଉ। ତିନିଟା ଆଚାର ପାଇଁ ତିନିଟା ଅଲଗା ଅଲଗା ଡବା ନେଇକି ଆସିଛି।
ଆଉ ଗୋଟେ ଘରେ ଅଛି ବୋଲି ଆଣା ହେଲାନି। ସେଟା ଦୁଇଟା ଆଣିଛି, ଏଇଟା ଗୋଟେ ଆଣିଛି।
ପଥୁରୀ।
ଠାକୁର ଭୋଗ ଲଗା ହବ ବୋଲି। ବାର୍ଗେନିଂ କିଏ ଜାଣେନ, ମୋଠୁ ଆସିକି ଶିଖିବ ହେଲା।
ଆଉ ଏଇଟା ଗୋଟେ ହାଣ୍ଡିଆ ପିଇବ, ହାଣ୍ଡିଆ ପିଇବ ବୋଲି ସିଲଭର ବାଲା ନେଇକି ଆଇଛି।
ଦୁଇଟା ଟିକଲି ଲଗେଇଛି କହୁଛ, ମୁଁ ଏଇଥିରେ ଦେଖିଲା ବେଳକୁ ଦେଖୁଛି ମା, ମୁଁ ଦୁଇଟା ଟିକଲି ଲଗେଇଛି।
ବଢ଼ିଆ ଦେଖାଯାଉଛି।
ହଁ, ବଢ଼ିଆ ଲାଗେ।
ରାଣୀ ଲକ୍ଷ୍ମୀବାଇ।
ଏଇଥିରେ ତାଟିଆ ବସା କରାହବ।
ତାଟିଆ ବସା ନା ହାଣ୍ଡିଆ ପିଆ ହବ?
ତାଟିଆ ବସା।
ଓ, ଆଉ ଗୋଟେ ଜରି ରହିଯାଇଥିଲା।
ଆଉ ଗୋଟେ ଏଇଟା ଅଛି।
ଓ ବାବା, ଏଟା ୟାର କାନ ଫୁଲ।
ବଲିଆ ବଲିଆ ଆଣିଛି। ବାଛି ବାଛି ବଲିଆ ବଲିଆ।
କାନଫୁଲ କାହାକୁ ଭଲ ଲାଗୁଛି କୁହ। ଯାହାକୁ ଦରକାର କୁହ, ମୁଁ ଦେଇଦେବି ପାର୍ସଲ।
ଏଇ, କାହାକୁ ଦେବିନି। ଦେଖ, ଖୋଜି ଖୋଜିକି ଆଣିଛି ପରା, କେତେ କଷ୍ଟର।
ହଁ, ଥାଉ, ଚାଲ। ତ ଆମର ମେଳା ବୁଲା ଖତମ, ଖାନା ପିନା ସବୁ ଖତମ। ଆସିକି ପହଞ୍ଚିଗଲା ରୁମରେ, ବାସ୍ ଏବେ ଶୋଇବାର ଅଛି। 11:30 ହେଇଗଲାଣି। ପୁଣି ସକାଳ 6ଟା ବେଳେ ଉଠିକି ଫଟୋ ଧାଇଁବ ଉଠି ଉଠି। ତ ଚલો, this is for today's vlog. Video ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ସେୟାର କର and do subscribe to my YouTube channel Kuntal Life Stories. ମାନେ ତ ଭୁଲି ଯାଇଥିବ ମୁଁ ଜାଣିଛି, ମନେ କରିକି ସବସ୍କ୍ରାଇବ୍ କରିଦେବ। ଚલો, ଟାଟା।